ବୁଡ଼ିଲା ଯାଜପୁର ବନ୍ୟାର ଭୟଙ୍କର ଦୃଶ୍ୟ। ବାଲେଶ୍ୱର, ଭଦ୍ରକ ହେଲା ଛାରଖାର, ଚିହ୍ନ ବର୍ଣ୍ଣ ଜଣାପଡୁନି। ସମୁଦ୍ର ପରି ଲହଡ଼ି ମାରୁଛି ବନ୍ୟା ପାଣି। ସୁ ସୁ ଗର୍ଜନ କରୁଛି, ଗାଁକୁ ମାଡ଼ି ଆସୁଛି, ଆଖି ପିଛୁଳାକେ ବୁଡ଼ାଇ ଦେଉଛି ସବୁକିଛି। ଯାଜପୁର ବୁଡ଼ିଲା, ଭଦ୍ରକ, ବାଲେଶ୍ୱର ହେଲା ଛାରଖାର। ଯାଜପୁରର ଚିହ୍ନ ବର୍ଣ୍ଣ ଜଣାପଡୁନି, ଦେଖିଲେ ସବୁଆଡ଼େ ପାଣି ଆଉ ପାଣି। ଯାଜପୁର ବନ୍ୟାର ଭୟାବହ ଚିତ୍ର ଏବେ ସାମ୍ନାକୁ ଆସୁଛି। ଜଳବନ୍ଦୀ ହୋଇଛି ଅନେକ ଗାଁ। ବୈତରଣୀ ବ୍ରାହ୍ମଣୀରେ ଭୟଙ୍କର ସ୍ଥିତି। ବିପଦ ସଂକେତ ଟପିଲାଣି ବୈତରଣୀ ବ୍ରାହ୍ମଣୀ। ବଡ଼ ବଡ଼ ଘାଇ ଯାଜପୁରରେ ସୃଷ୍ଟି ହେଲାଣି। ଆଉ ପ୍ରଚଣ୍ଡ ଶବ୍ଦ କରି ଭାଙ୍ଗୁଛି ବ୍ରାହ୍ମଣୀ ବୈତରଣୀ ନଦୀବନ୍ଧ। ମାଡ଼ି ଆସିଲା ବନ୍ୟା ପାଣି, ଆଖି ପିଛୁଳାକେ ବୁଡ଼ିଗଲା ଯାଜପୁରର ବରୀ ଅଞ୍ଚଳ। ଆଉ ବିରାଟ ବଡ଼ ଘାଇରେ ବାଲିବସ୍ତା ପକାଇ କାର୍ଯ୍ୟ ଚାଲିଥିବା ବେଳେ ପୁଣି ସେହି ସ୍ଥାନରେ ବଡ଼ ଘାଇ। ବୈତରଣୀ ବ୍ରାହ୍ମଣୀ ଭୟଙ୍କର ସ୍ଥିତି। ବିପଦ ସଂକେତ ଟପିଲା ପରେ ପୁଣି ଘାଇ ଭାଙ୍ଗି ଯାଜପୁରକୁ ମାଡ଼ି ଆସିଲା ବନ୍ୟା ପାଣି। ତେବେ ବୈତରଣୀ ଓ ବ୍ରାହ୍ମଣୀର ବନ୍ୟା ପାଣିରେ ବେହାଲ ପୁରା ଯାଜପୁର। ଘର ଦ୍ୱାର ବୁଡ଼ାଇ ଭସାଇ ନେଉଛି। ଦଶରଥପୁରରେ ବି ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ତଳିଆ ଅଞ୍ଚଳ ବୁଡ଼ିଲା, ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ଜେନାପୁରରେ ବ୍ରାହ୍ମଣୀ ମଧ୍ୟ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଉଭୟ ନଦୀ ଓ ଶାଖା ନଦୀ ପ୍ରଭାବରେ ବରୀ, ଯାଜପୁର ଓ ଦଶରଥପୁର ସମେତ ତଳିଆ ଅଞ୍ଚଳରେ ଅଧିକ ପ୍ରଭାବିତ ହୋଇଛି। 8ଟି ବ୍ଲକ, 242ଟି ଗାଁ ବନ୍ୟା ଘେରରେ ରହିଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର, ଥଇଥାନ, ରନ୍ଧା ଖାଦ୍ୟ ଓ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। ଏହାରି ଭିତରେ ଯାଜପୁରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ନୁହେଁ, ବାଇକ୍ ଓ ବୋଟ୍ରେ ବସି ଯାଉଛନ୍ତି। ବନ୍ୟା ବିପନ୍ନଙ୍କ ଦୁଃଖ ଶୁଣୁଛନ୍ତି ଆଉ ଆଶ୍ୱାସନା ଦେଉଛନ୍ତି। ବିଭିନ୍ନ ବନ୍ୟା ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ବି ବାଲେଶ୍ୱର ସ୍ଥିତି ଭୟଙ୍କର। ଡିପ୍ ଡିପ୍ରେସନ ପରେ ବାଲେଶ୍ୱରରୁ 180 କିଲୋମିଟର ଦୂରରେ ରହିଛି ଅବପାତ। 24 ଘଣ୍ଟାରେ ତାଣ୍ଡବ ରଚିବ। ଏଣୁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଲଗାଣ ବର୍ଷାରେ ବେହାଲ। ବିପଦ ସଂକେତ ଉପରେ ସାଳନ୍ଦୀ। ରାଜଘାଟଠାରେ ବିପଦ ସଂକେତ 17 ଦଶମିକ ଫୁଟ। ଏବେ ଜଳସ୍ତର ରହିଛି 17.4 ଫୁଟ। ଆଉ ଯାହାକୁ ନେଇ ଭଦ୍ରକ ଜିଲ୍ଲାରେ ଏବେ ସୁ ସୁ ଗର୍ଜନ କରୁଛି ସାଳନ୍ଦୀ। ଡରାଇଲାଣି ପୁଣି ସାଳନ୍ଦୀ, ବୈତରଣୀ, ବ୍ରାହ୍ମଣୀ। ତଳିଆ ଅଞ୍ଚଳର ସ୍ଥିତି ବେହାଲ। ବନ୍ୟା ପରିସ୍ଥିତି ନେଇ ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ, ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଏପଟେ ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ ଟପିଛି। 18.33 ମିଟର ଥିବାବେଳେ ବର୍ତ୍ତମାନ 18.8 ମିଟରରେ ପ୍ରବାହିତ ହେଉଛି ବୈତରଣୀ। ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଓ ବାସୁଦେବପୁର ବୁଡ଼ିଗଲାଣି ବନ୍ୟା ପାଣିରେ। ଖାଲି ଏତିକି ନୁହେଁ, ଫୁଲୁଛି ଜଳକା, ବୁଡ଼ିଲା ବାଲେଶ୍ୱର। ପୁରା ବାଲେଶ୍ୱର ଏବେ ଜଳମଗ୍ନ। ରାସ୍ତା ଉପରେ 2ରୁ 4 ଫୁଟ ଉପରେ ପାଣି ବହୁଛି। ପ୍ରବଳ ବର୍ଷା ଯୋଗୁଁ ପୁଣି ସହରର ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଲଗାଣ ବର୍ଷା ଫଳରେ ନୂଆସାହି ରାସ୍ତା ଉପରେ 2 ଫୁଟରୁ ଅଧିକ ଉଚ୍ଚରେ ପାଣି ଜମିଛି, ଯାହାଫଳରେ ରେମୁଣାରୁ ବାଲେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳକା ନଦୀର ବିପଦ ସଂକେତ ମଥାନୀଠାରେ 6.50 ମିଟର ଥିବାବେଳେ ସକାଳ 6ଟାରେ ବିପଦ ସଂକେତ ଉପରେ 6.52 ମିଟରରେ ପ୍ରବାହିତ ହେଉଛି। ଏବେ ବୈତରଣୀ, ବ୍ରାହ୍ମଣୀ, ଜଳକା ବିପଦ ସଂକେତ ଟପିଲାଣି। ଭଦ୍ରକ, ବାଲେଶ୍ୱର, ଯାଜପୁର ବୁଡ଼ିଗଲାଣି, ଛାରଖାର ହୋଇଗଲାଣି ସବୁକିଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.